Viewers, welcome to SM 8906 YouTube channel. ଆଜିର ବିଗ୍ ଅପଡେଟ୍ ହେଲା ଆଉଟସୋର୍ସିଂ ମିଟିଂର ନିଷ୍ପତ୍ତି ଏବଂ ଅଙ୍ଗନବାଡ଼ି ୱାର୍କରର ନିଷ୍ପତ୍ତି। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଉଅର୍ସ, ଆଜି ସନ୍ଧ୍ୟାରେ ଆମ ରାଜ୍ୟର ସଂଗଠନର ସଭାପତି ଶ୍ରୀ ସଞ୍ଜୟ ପଟ୍ଟନାୟକ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସହ ଯାଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଉଟସୋର୍ସିଂ ପିଲାମାନେ ଯେଉଁ ଦୁଇଟି ଦାବି ଥିଲା, ପ୍ରଥମ ଦାବି ହେଲା ସମସ୍ତଙ୍କୁ ରେଗୁଲାର କରାଯାଉ, ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି ସମସ୍ତଙ୍କୁ ରେଗୁଲାର କରାଯାଉ। ଦ୍ୱିତୀୟ ହେଲା ଯେଉଁ ଗୋଟିଏ ବର୍ଷ ମଧ୍ୟରେ ଯେତେ ବି ଆଉଟସୋର୍ସିଂ ପିଲା ଛଟେଇ କରାଯାଇଛନ୍ତି ସେମାନଙ୍କୁ ପୁନର୍ନିଯୁକ୍ତି କରାଯାଉ। ଏହି ଦୁଇଟି ଦାବି ବିଷୟରେ ଯେଉଁ ସମସ୍ତଙ୍କୁ ରେଗୁଲାର କରାଯାଉ ଏବଂ ଯେତେ ବି ଛଟେଇ ହେଇଛନ୍ତି ସେମାନଙ୍କୁ ପୁନର୍ନିଯୁକ୍ତି କରାଯାଉ, ଏହି ବିଷୟରେ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା କରିଛନ୍ତି ଆମର ମୁଖ୍ୟ ସଞ୍ଜୟ ଭାଇ। ତାଙ୍କ କହିବା ଅନୁଯାୟୀ ଆଲୋଚନା ବେଶ ସଫଳ ହୋଇଛି। ଆମେ ସମସ୍ତେ ଆଶା କରିବା ଯେ କିଛି ଉତ୍ସାହଜନକ ଫଳାଫଳ ଘୋଷଣା ହୋଇପାରେ। ସେଥିପାଇଁ ସମସ୍ତେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ ଏବଂ କେଉଁ ବିଭାଗରେ କାମ କରୁଛନ୍ତି କମେଣ୍ଟ କରନ୍ତୁ ଏବଂ ଅନ୍ୟ କୌଣସି ସମସ୍ୟା ଥିଲେ ଆଉଟସୋର୍ସିଂ ପିଲା ହେଉ କିମ୍ବା ଅଙ୍ଗନବାଡ଼ି ଦିଦି ହେଉ, ଯେତେ ବି ଯାହାର ବି ସମସ୍ୟା ଅଛି ଆପଣ କମେଣ୍ଟରେ ଲେଖନ୍ତୁ। ଏବଂ ଅଙ୍ଗନବାଡ଼ି ଦିଦିଙ୍କ 25 ଦିନ ହେଲା ଆନ୍ଦୋଳନ ରାଲି ଚାଲିଛି, ସେମାନଙ୍କ ମଧ୍ୟ କିଛି ଫଳାଫଳ ଆସୁନି, ସେମାନଙ୍କୁ ପୋଲିସ ଉଠେଇ ନେଇଯାଇଛି ମଧ୍ୟ, ସେମାନଙ୍କ ଆନ୍ଦୋଳନ ଆହୁରି ତୀବ୍ର ହେଉଛି। ଏପଟେ ଆଉଟସୋର୍ସିଂ ପିଲାଙ୍କ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ବବି ଦାସଙ୍କ ସାଙ୍ଗରେ ଆମ ମୁଖ୍ୟ ସଞ୍ଜୟ ଭାଇ ବହୁତ ଆଲୋଚନା କରିଛନ୍ତି ମଧ୍ୟ। ଗୋଟିଏ ସପ୍ତାହ ଆମ ସରକାର ଟାଇମ୍ ନେଇଛନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ଏକ ଉତ୍ସାହଜନକ ଫଳ ଆସିବ। ସେଥିପାଇଁ କମେଣ୍ଟ କରନ୍ତୁ ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଥିବ, ଆମ SM 8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଭଳିଆ ଆଉ ଯଦି ଆପଣ କିଛି ସମସ୍ୟା ଥିବ ଆପଣ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ମୁଁ ମଧ୍ୟ ସରକାର ପାଖରେ ପହଞ୍ଚୁଛି ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଆମେ ବି ମଧ୍ୟ ଆପଣଙ୍କ କମେଣ୍ଟକୁ ଆମେ ସଲ୍ୟୁସନ୍ କରିବୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି ଏବଂ ଜୁନିୟର ଟିଚର ଅଛନ୍ତି, ସେମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ଆଣୁଛି। ନମସ୍କାର।